ବୟସ କମ୍ କିନ୍ତୁ ବୁଦ୍ଧି ଅଧିକ। କେବିସି ଜୁନିୟରରେ 12,50,000ରୁ ଅଧିକ ଟଙ୍କା ଜିତିଛନ୍ତି ନବରଙ୍ଗପୁର ଉମରକୋଟର ଶାଶ୍ୱତ ପଟ୍ଟନାୟକ, ଅଷ୍ଟମ ଶ୍ରେଣୀର ଛାତ୍ର। ଶାଶ୍ୱତଙ୍କ ସଫଳତା ଜିଲ୍ଲା ପାଇଁ ଆଣିଛି ଗର୍ବ। 27 ତାରିଖରୁ ଆରମ୍ଭ ହୋଇଥିବା କେବିସି ଜୁନିୟର କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲେ। 29 ତାରିଖରେ ହଟସିଟ୍ରେ ପହଞ୍ଚିଥିଲେ। ଅମିତାଭ ବଚ୍ଚନ ଶାଶ୍ୱତଙ୍କ ଖେଳରେ ଅତ୍ୟନ୍ତ ମୁଗ୍ଧ ହୋଇଥିଲେ। ଶାଶ୍ୱତ ବିନା ଲାଇଫ୍ ଲାଇନ୍ ବ୍ୟବହାର କରି 6,40,000 ଜିତିଥିଲେ, ଯାହାକି ସେଠାରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଛନ୍ତି ଶାଶ୍ୱତ।
ଦେଖନ୍ତୁ, ଗୋଟେ ମୁଁ ତାଙ୍କ ସାମ୍ନାରେ ଯାଇକି ବସିବାର, ତାଙ୍କ ସହିତ ଗୋଟେ କଥା ହେବାର, ସେହା ହିଁ ମୋତେ କୋଟିପତି କରିଦେଲା। ମୁଁ ଯାଇକି ତାଙ୍କ ସହିତ କଥା ହେଇପାରିଲି, ତାଙ୍କ ସହିତ ଟିକେ ସମୟ ପାଇଁ ବସିପାରିଲି, ସେହା ଏକା ମୋ ପାଇଁ ସବୁଠୁ ବଡ଼ ଧନରାଶି ବୋଲି ମୁଁ ମାନୁଛି। ମୁଁ 12,50,000 ଟଙ୍କା ବିଜୟ ହେଇଛି ଏବଂ ସୁପର ସନ୍ଦୁକରେ 90,000।
ଜାତୀୟ ସ୍ତରରେ ନିଜ ଅଞ୍ଚଳକୁ ପ୍ରତିଷ୍ଠା କରିବାର ଯେଉଁ ସ୍ୱପ୍ନ ଥିଲା, ସେଇଟା ଆମର ସାକାର ହେଇଛି। ଗୋଟେ ପ୍ରାଉଡ୍ ଫିଲ୍ ହେଉଥିଲା। ଅଡ଼ିଏନ୍ସ ବି ଯେତିକି ପରିମାଣରେ ଚିୟର କରୁଥିଲେ, ସେମାନେ ଯେତିକି ଆମକୁ ପ୍ରମ୍ପ୍ଟ କରୁଥିଲେ, ଯେତିକି କଥା କହୁଥିଲେ, ତାହା ଆମକୁ ନିଶ୍ଚିତ ରୂପେ ଅତିମାତ୍ରାରେ ପ୍ରଭାବିତ କରିଥିଲା। ଆଉ ଆମେ ଏତେ ଖୁସି, ଏତେ ଖୁସି, ଯାହାକି କହିବା ଅସମ୍ଭବ ଅଟେ।
କେବିସିରେ ସଫଳତା ପାଇବା ପରେ ଶାଶ୍ୱତଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସ୍କୁଲ ସହପାଠୀମାନେ ଶାଶ୍ୱତଙ୍କ ସଫଳତାରେ ବେଶ୍ ଖୁସି। ଏଥିସହ ଶାଶ୍ୱତ ଅମିତାଭଙ୍କ ସହ ହୋଇଥିବା ସାକ୍ଷାତ ଓ କଥାବାର୍ତ୍ତାକୁ ସାଙ୍ଗମାନଙ୍କ ସହ ବାଣ୍ଟିଛନ୍ତି। ଶାଶ୍ୱତ ମୋଟ 6 ଗୋଟି ଭାଷା ଜାଣିଥିବା ଜାଣି ସୁପରଷ୍ଟାର ଅମିତାଭ ବଚ୍ଚନ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ଶାଶ୍ୱତଙ୍କ ସଫଳତାରେ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ୍ ଖୁସି।
मेरे को बहुत अच्छा लग रहा है और मेरे को गर्व भी महसूस हो रहा है। शाश्वत केबीसी जैसे बिग प्लेटफॉर्म में जाके आ चुका है, तो मेरे को इसलिए बहुत अच्छा लग रहा है। वो अमिताभ जी से आमने सामने बात किया, मेरे को ये देख के और भी अच्छा लगा।
ଶାଶ୍ୱତ ପଟ୍ଟନାୟକ ଆମ ସ୍କୁଲର ଗୋଟେ ଛୁଆ, ଯିଏକି କେବିସି ଭଳିଆ ଗୋଟେ ବଡ଼ ପ୍ଲାଟଫର୍ମକୁ ଯାଇକି ଆସିଛି। ମୁଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି ଆଉ ବହୁତ ଖୁସି ଅଛି ମୁଁ। ସେ ସବୁବେଳେ କହେ କି ମୁଁ ଗୋଟେ ଆଇଏଏସ୍ ଅଫିସର ହେବି ବୋଲିକି। ଆଉ ମୁଁ ଚାହେଁ କି ସେ ବହୁତ ବଡ଼ ଆଇଏଏସ୍ ଅଫିସରଟେ ହଉ, ଆମ ସ୍କୁଲର ନାଁ ସେ ଆଗକୁ ବଢ଼ାଉ ଆଉ ଆମର ନବରଙ୍ଗପୁରର ନାଁକୁ ସେ ଆଗକୁ ବଢ଼ାଉ।
ଇଚ୍ଛାଶକ୍ତି ଏବଂ ଅଧ୍ୟବସାୟ ଦ୍ୱାରା ଦିନେ ନା ଦିନେ ସଫଳତା ମିଳେ, ଶାଶ୍ୱତ ତାର ଉଦାହରଣ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।